ନମସ୍କାର, ଖବର ଚଟାପଟ୍‌କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଧବାର ବଲାଙ୍ଗୀର ଗସ୍ତରେ ଯାଇ ସ୍ଥାନୀୟ ବନ ବିଭାଗ କନଫରେନ୍ସ ହଲ୍ରେ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟତଃ ରାଜସ୍ୱ ବିଭାଗ ଅଧୀନରେ ଥିବା ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିଥିଲେ। ଏହା ସହିତ ତହସିଲଦାରମାନଙ୍କର ତହସିଲମାନଙ୍କ ଜମିପଟ୍ଟା, ଜଙ୍ଗଲ ଜମିକୁ ନେଇ ସ୍ୱଚ୍ଛ ଭାବରେ କାମ କରିବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ସୁରେଶ ପୂଜାରୀ।
ଯେତେ ବିଭାଗ ଅଛି ରାଜସ୍ୱ ବିଭାଗ ସାଙ୍ଗରେ, ସେମାନଙ୍କର ଯେଉଁ ଟାକ୍ସ ଦିଆହେଇଥିଲା ସେ ଟାକ୍ସ କେତେ ଦୂର କଲେ ତାର ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ଟାର୍ଗେଟ୍ ଫିକ୍ସ କରିବା କାମରେ ମୁଁ ଆସିଥିଲି। ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମୋତେ ଦେଇଛନ୍ତି। ଅଳ୍ପ ଅଧ୍ୟୟନ କରିଛି, ବାକି ଅଧ୍ୟୟନ ମଧ୍ୟ ମୁଁ କରିବି। ଗୁଡ଼ିଏ ପ୍ରୋଗ୍ରେସ୍ ହେଇଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ସେଟାକୁ ଗତି ବଢ଼ାଇବା ପାଇଁ ଏବଂ ଆହୁରି ଲୋକାଭିମୁଖୀ ହେବା ପାଇଁ, ସେବା ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି।
ବିପଦରେ ଗୋପାଳକ। ଗୋଟିଏ ପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ଗୋପାଳକମାନଙ୍କୁ ରିହାତିରେ ଗୋସମ୍ପଦ ଯୋଗାଇ ଦିଆଯାଉଥିବା ବେଳେ ଆଉ ଗୋଟେ ପଟେ ଏହି ଯୋଜନା ମାଧ୍ୟମରେ ବାହାର ରାଜ୍ୟରୁ ଗୋସମ୍ପଦ ଆଣିବା ସମୟରେ ଆକ୍ରମଣର ଶିକାର ହେଉଛନ୍ତି ଗୋପାଳକ, ଯାହାକୁ ନେଇ ଚିନ୍ତାରେ ଗୋଚାଷୀ। ବୁଧବାର ଗୋପାଳକ ଏବଂ ଗୋସମ୍ପଦର ସୁରକ୍ଷା ନିମନ୍ତେ ଉତ୍କଳ ଯାଦବ ମହାସଭା ଏବଂ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏ ସୂଚନା ଦେଇଛନ୍ତି। ଅଭିଯୋଗ କରାଯାଇଛି ଯେ ଗୋସମ୍ପଦକୁ ଆଣିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ଏବଂ ଗୋ ସୁରକ୍ଷା ସଂଗଠନର ପରିଚୟ ଦେଇ ରାସ୍ତାରେ ଅକଥନୀୟ ନିର୍ଯାତନା ଦେବା ସହ ଗୋଚାଷୀଙ୍କୁ ମାଡ଼ ମାରୁଛନ୍ତି। ଏନେଇ ଥାନାରେ ଏତଲା ଦିଆଗଲେ ମଧ୍ୟ ନାମକୁ ମାତ୍ର କିଛି ଲୋକଙ୍କୁ ପୋଲିସ ଗିରଫ କରୁଥିବା ମଧ୍ୟ ମୁଖ୍ୟ କାର୍ପଟଦାରମାନଙ୍କୁ ଧରିବାରେ ଅସମର୍ଥ ହେଉଛନ୍ତି। ତେବେ ସରକାର ଏ ଦିଗରେ ଯତ୍ନବାନ ହେବା ସହିତ ଗୋପାଳକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଉତ୍କଳ ଯାଦବ ମହାସଭା। ତେବେ ଖୁବ୍ ଶୀଘ୍ର ମହାସଭାର ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଡିଜିଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି ମହାସଭା।
ଯୋଉ ପଦକ୍ଷେପଟା ନେଇଛନ୍ତି ତାକୁ ସୁଚାରୁ ରୂପେ କେମିତି ଠିକ ଢଙ୍ଗରେ ତୃଣମୂଳ ସ୍ତରରେ ଚାଷୀମାନେ ପାଇବେ, ତାହା ମଧ୍ୟ ଇମ୍ପ୍ଲିମେଣ୍ଟେସନ ହେବା ଦରକାର। ଯାହା କହୁଥିଲେ ଆମର ସଭାପତି, ବାଟରେ ଗାଈ ନେଇକି ଆସିବା ଦ୍ୱାରା ଯୋଉ ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ଏମାନେ ହଇରାଣ ହରକତ ହଉଛନ୍ତି। ଗତ 28 ତାରିଖ ଦିନ ଗୋଟେ ଘଟଣା ଘଟିଲା ଖଣ୍ଡଗିରି ଥାନାରେ। ଆମେମାନେ ଥାନା ଅଧିକାରୀମାନଙ୍କୁ ଅବଗତ କରେଇଥିଲୁ। ସବସିକ୍ୱେଣ୍ଟଲି ତାପରେ ଆଉ ଗୋଟେ ଇନସିଡେଣ୍ଟ 6 ତାରିଖ ମଧ୍ୟ କରାଗଲା, ଯୋଉଠିକି ଦୁଇ ଜଣ ଚାଷୀ ଚାରିଟି ଗାଈ ନେଇକି ଆସୁଥିଲେ। ତାଙ୍କୁ ମଧ୍ୟ ବାଟରେ ଅଟକାଇ ତାଙ୍କୁ ଅକଥନୀୟ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦିଆଗଲା। ଆମେ ମଧ୍ୟ ମଞ୍ଚେଶ୍ୱର ଥାନାକୁ ଏ ବାବଦରେ ଅବଗତ କରିଥିଲୁ ଏବଂ ଆଜି ଖବର ପାଇଛୁ କି 5 ଜଣ ଆରେଷ୍ଟ ହେଇଛନ୍ତି। କିନ୍ତୁ ବାସ୍ତବରେ ଯୋଉଠି ଧରା ହଉଛି ତାଙ୍କୁ ଠିକ ଢଙ୍ଗରେ ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ବିଭିନ୍ନ ସଂଗଠନର ଆଳ ଦେଖି ଏମାନେ ଯୋଉ ଭୁଲଭାଲ କାମ କରୁଛନ୍ତି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆନ୍ତା, ବାସ୍ତବରେ ଚାଷୀମାନେ ସରକାରଙ୍କର ଯୋଉ ନିୟମର ଯୋଉ ଯୋଜନା କରିଛନ୍ତି ତାର ଉପଯୁକ୍ତ ଫଳ ପାଇପାରନ୍ତେ।
ନମ୍ବର ପ୍ଲେଟ୍ ବଦଳାଇ ଗଞ୍ଜେଇ ଚାଲାଣ କରୁଥିବା ଏକ ରାକେଟକୁ ଧରିଛି ରେଢ଼ାଖୋଲ ଅବକାରୀ ବିଭାଗ। ହାତୀବାହାଲ ଛକରୁ ଏକ କାରରୁ 9 କେଜି ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଝାରସୁଗୁଡ଼ା ଅଞ୍ଚଳର ଅମରନାଥ ଦ୍ୱିବେଦୀ ଏବଂ ଆକାଶ ରାମ ରୋହିଦାସ। ସେହିପରି କନ୍ଧରା ଛକରୁ 60 କେଜି ଗଞ୍ଜେଇ ସହ ଜଣେ ଅଭିଯୁକ୍ତକୁ ଗିରଫ ହୋଇଛି। ସେ ହେଉଛନ୍ତି ଉତ୍ତରପ୍ରଦେଶର ଅଖିଳାନନ୍ଦ ମିଶ୍ର। ସବୁଠୁ ବଡ଼ କଥା ହେଉଛି ଗୋଟିଏ କାରରୁ 10ଟି ନମ୍ବର ପ୍ଲେଟ୍ ବାହାରିଛି। ଅଭିଯୁକ୍ତମାନେ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଏଭଳି ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରୁଥିଲେ। ଏସବୁକୁ ଗଞ୍ଜେଇ ବୌଦ୍ଧ, ଫୁଲବାଣୀ, ବିହାର ଏବଂ ଛତିଶଗଡ଼କୁ ଚାଲାଣ ହେଉଥିଲା।
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅପରେସନ୍ ପ୍ରହାର ଚାଲିଛି। ଆମର ସେପ୍ଟେମ୍ବର 1ରୁ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆମର ଚାଲବା ଅପରେସନ୍ ପ୍ରହାର। ତ ଏ ଅପରେସନ୍ ପ୍ରହାର ଲାଗି ଆମେ ମାନେ ଜୋରସୋର ଆମର ଚଢ଼ଉ ଚାଲିଛି। ତ ଆଜି ଆମର ରେଢ଼ାଖୋଲ ଟିମ୍ ଆଉ ସମ୍ବଲପୁର ଟିମ୍, ଆମେ ଫାଷ୍ଟ ଗୋଟେ ଗାଡ଼ି ଧରିଥିଲୁ। ପେଟ୍ରୋଲିଂ କଲାବେଳେ ସେ ଗୋଟେ ଝାରସୁଗୁଡ଼ାର ଗାଡ଼ି ଧରିଥିଲୁ। ସେଥିରେ ଦୁଇଟା ଏକ୍ୟୁଜ୍ ଥିଲେ, ସେଥିରେ 9 କିଲୋ ଗଞ୍ଜେଇ ଥିଲା। ଗୋଟେ ଫାଷ୍ଟ ଗାଡ଼ି ଧରିଥିଲୁ। ତାପରେ ଆମେ 11 ବଜେ ଆଡ଼େ ଖବର ପାଇଲୁ ଆଉ ଗୋଟେ ଗାଡ଼ି ଆସୁଛି ବୋଲି। ସେଇଟା ବିହାରର ଗାଡ଼ି ଥିଲା। ଗୋଟେ ଲୋକ ଧରା ପଡ଼ିছে, ସେଥିରେ 60 କିଲୋ ଗଞ୍ଜେଇ ଅଛି।
କଟକ ଜିଲ୍ଲାରେ ବାତିଛନ୍ତି ବାଇକ୍ ଚୋର। ଆପଣ ଯେଉଁଠି ବାଇକ୍ ରଖୁଛନ୍ତି ସେଇଠି ରହୁଛି ସେମାନଙ୍କର ନଜର। ମୌକା ଦେଖି ଚୌକା ମାରି ଆଖି ପିଛୁଳାକେ ଚୋରି କରି ନେଉଛନ୍ତି ବାଇକ୍। ଏମିତି ଏକ ବାଇକ୍ ଚୋର ଗ୍ୟାଙ୍ଗକୁ ଧରି ପୁରା ରାକେଟ୍ର ପର୍ଦ୍ଦାଫାଶ କରିଛି ଖୁଣ୍ଟୁଣି ପୋଲିସ। ସେମାନଙ୍କ ନିକଟରୁ 13ଟି ବାଇକ୍ ସହ 4 ଜଣଙ୍କୁ ବାନ୍ଧିଛି ପୋଲିସ। ତଦନ୍ତ ପରେ ଏହି ରାକେଟ୍ରେ ଆଉ କେତେ ଜଣଙ୍କର ସାମିଲ ରହିଛି ସେ ନେଇ ସ୍ପଷ୍ଟ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ।
184/2025 ରେଜିଷ୍ଟ୍ରେସନ୍ ହେଇଥିଲା। ଏ ରେଜିଷ୍ଟ୍ରେସନ୍ କରିସାରି ଇନଭେଷ୍ଟିଗେସନ୍ ଆମର ସବ୍ ଇନ୍ସପେକ୍ଟର ଏସ୍ଆଇ ପ୍ରିୟଦର୍ଶିନୀ ସେଠିକୁ ଦିଆଯାଇଥିଲା। ସେ ଏଇ ଉପରେ ନେଇ ଆଇଆଇସି ମଧ୍ୟ ଏକ ଟିମ୍ ଗଠନ କଲେ। ଆଇଆଇସି ନିଜେ ଏବଂ ସେ ଯେଉଁ ଆଇଓ ଥିଲେ ଏସ୍ଆଇ ପ୍ରିୟଦର୍ଶିନୀ ସେଠିରେ ତତ୍ତ୍ୱାବଧାନରେ ଏମାନଙ୍କୁ କେସ୍ରେ ତଦନ୍ତ କଲା, ଏମାନଙ୍କୁ ଆସାମୀମାନଙ୍କୁ କିଛି ଧରାହେଲା ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଚୋରି ବାଇକ୍ଟି ଥିଲା ସେ ସିଜର ହେବା ସହିତ ଆଉ 12ଟି ବାଇକ୍ ମଧ୍ୟ ତାଙ୍କଠୁ ଏବଂ ମିଳିଥିଲା। ଏଥିରେ ଟୋଟାଲ 4 ଜଣ ଆସାମୀ ମେନ୍ ଧରାହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। ସେଥିରେ ମୁଖ୍ୟ ଆସାମୀ ଅଛି ରାଜା ଆଲିଆସ୍ ଲୁଲୁ ମହନ୍ତ ବୋଲିକି ସିଏ। ସେଥିରେ ସିଏ ଆଗରୁ ଆମର ଆଠଗଡ଼ ଥାନା, ବାରଙ୍ଗ ଥାନା ଆଉ ମଙ୍ଗଳାବାଗ ଥାନା, ଲାଲବାଗ ଥାନାରେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ସିଏ ଏଥିରେ ମାଷ୍ଟର ମାଇଣ୍ଡ ଥିଲା, ସବୁଆଡ଼େ ଚୋରି କରିକି ବିଭିନ୍ନ ଆଡ଼େ ବିକୁଥିଲା। ଆମେ ସେମାନଙ୍କୁ ଆଜି ଧରିଛୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ବାଲି ମାଫିଆଙ୍କର ଆତଙ୍କରାଜ, ପୋଲିସ ବେକରେ ଭୁଜାଲି ଲଗାଇ ନେଇଗଲେ ଟ୍ରାକ୍ଟର। ଜବତ ଚୋରା ବାଲି ଟ୍ରାକ୍ଟର ଧରି ଫାଣ୍ଡିକୁ ଆସୁଥିବା ବେଳେ ଏପିଆର ପୋଲିସ କନେଷ୍ଟବଳ ବେକରେ ଭୁଜାଲି ଲଗାଇ ଆତଙ୍କ ଖେଳାଇଛନ୍ତି। ଟ୍ରାକ୍ଟର ସହ ପୋଲିସକୁ ଉଠାଇ ନେଇଗଲେ 25 ଜଣ ବାଲି ମାଫିଆ। ପୋଲିସ ଟିମ୍ ପିଛା କରିବାରୁ ଅଧା ବାଟରେ ଗାଡ଼ିରୁ ପୋଲିସକୁ ଠେଲି ଦେଇ ଟ୍ରାକ୍ଟର ଧରି ଛୁ ମାରିଥିଲେ। ନୀଳଗିରି ଥାନା ଅଯୋଧ୍ୟା ଫାଣ୍ଡିରେ ନୀଳଗିରି ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଏତଲା ଦେଇଛନ୍ତି। କିଛିଦିନ ପୂର୍ବରୁ ଚୋରା ଖାଦାନରେ ଚଢ଼ାଉ କରି ଫେରିବା ବେଳେ ଜୁନିୟର ଖଣି ଅଧିକାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଖଣି ମାଫିଆ। ପୁରୀରେ ବ୍ୟବସାୟୀଙ୍କୁ ଛୁରାମାଡ଼। ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭଠାରେ ଜଣେ ପରିବା ବ୍ୟବସାୟୀଙ୍କୁ ତିନି ଦୁର୍ବୃତ୍ତ ଛୁରାମାଡ଼ କରିଛନ୍ତି। ଗୁରୁତର ବ୍ୟବସାୟୀ ହୋଇଛନ୍ତି ଚୁଡ଼ଙ୍ଗସାହି ମଧୁବନ ଅଞ୍ଚଳର ସୁକାନ୍ତ କୁମାର ଦାସ। ଅଭିଯୁକ୍ତମାନେ ଦୋକାନ ତାଡୁଥିବା ବେଳେ ବାରଣ କରିବାରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଗୁରୁତର ସୁକାନ୍ତଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଦିଗପହଣ୍ଡି ୟୁନିୟନ ବ୍ୟାଙ୍କରେ ଟଙ୍କା ଜମା ରଖି ହଡପର ଶିକାର ହୋଇଥିବା ଜମାକାରୀଙ୍କର ବ୍ୟାଙ୍କ ସମ୍ମୁଖରେ ଧାରଣା। ବ୍ୟାଙ୍କରେ ଜମା କରି ରଖିଥିବା ଜମାକାରୀଙ୍କର ଅଜାଣତରେ ବ୍ୟାଙ୍କରେ କିରାଣୀ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଜଣାପଡ଼ିଛି। ସମ୍ପୃକ୍ତ କିରାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହା ବାଦ ଦୀର୍ଘ ଦିନ ହେଲା ଜମା ଟଙ୍କା ନ ମିଳିବା ଯୋଗୁଁ ଜମାକାରୀଙ୍କ ଧାରଣା ଯୋଗୁଁ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହୋଇଛି।
ଆଜ୍ଞା, ମୋର ଖାତାରେ ନାହିଁ। ଆଜି 6 ମାସ ହେଲା ଧାଇଁ ଆଉଛି, କାଲିକି ଆସ, କାଲିକି ଆସ କହୁଛନ୍ତି, ପଇସା ଦଉନାହାନ୍ତି। ଆଫିଡେଭିଟ୍ ହଉନି ବୋଲୁଛନ୍ତି, ପଇସା ହେଲେ ମାଗିଲେ ଦଉନାହାନ୍ତି। ପିଲାଟାକୁ ଧରି ଧାଇଁ ଆଉଛି ଆଜ୍ଞା। ମୁଁ ମନ୍ଦିରରେ ଥାଇକି ସେବା କରୁଛି, ମୋର କିଛି ସାହାଯ୍ୟ ନାହିଁ, ସେଇଥିପାଇଁ ମୁଁ ଧାଇଁ ଆସୁଛି। ଆପଣ କାଲିକି ଆସ, କାଲିକି ଆସ କହୁଛନ୍ତି। ଥାନାରେ ହେଲେ ଜଣେଇଛୁ।
अभी ब्रांच में फ्रॉड हो गया, इसीलिए ये पैसा प्रॉब्लम आया पुलिस स्टेशन में। अभी इन्वेस्टिगेशन चला जाता। पुलिस स्टेशन में इन्वेस्टिगेशन पूरा काम आ गए के बाद हमारा आरओ से परमिशन आएगा बाद तुम्हारा इनका अकाउंट में पैसा जमा होता।
ଜମା କରିଥିବା ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ଗ୍ରାହକଙ୍କ ଧାରଣା ପରେ ସେଠାରେ ପହଞ୍ଚିଥିଲେ ତହସିଲଦାର, ଥାନା ଆଇଆଇସି। ଏହାପରେ ବ୍ରହ୍ମପୁରରୁ ଡେପୁଟି ରିଜିଓନାଲ ମ୍ୟାନେଜରଙ୍କ ସହ ବ୍ରହ୍ମପୁରରୁ ବ୍ୟାଙ୍କ ଅଧିକାରୀମାନେ ପହଞ୍ଚି ଆଲୋଚନା କରିଥିଲେ। ଜମାକାରୀମାନେ ଠକାମିର ଶିକାର ହୋଇଥିବା ବେଳେ ଯେତେ ଗ୍ରାହକ ଟଙ୍କା ଠକେଇ ହୋଇଛି ସେହି ଟଙ୍କାକୁ ଆସନ୍ତା ସେପ୍ଟେମ୍ବର 29 ତାରିଖ ସୁଦ୍ଧା ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଝାରସୁଗୁଡ଼ା କିର୍ମିରାରେ ୟୁରିଆ ସାର କଳାବଜାରୀ ଅଭିଯୋଗ ପରେ ବିଭାଗୀୟ ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାତ୍ରିକାଳୀନ ଚଢ଼ାଉରେ ଏହି ବେଆଇନ କାରବାରକୁ ଠାବ କରାଯାଇ ସାର ଜବତ କରାଯାଇଛି ଏବଂ ଏଫଆଇଆର୍ ମଧ୍ୟ ଦାୟର କରାଯାଇଛି। ସ୍ଥାନୀୟ କୃଷକମାନେ ଏନେଇ ଅଭିଯୋଗ ଜଣାଇବା ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମେତ ବ୍ଲକ କୃଷି ଅଧିକାରୀ, ଫର୍ଟିଲାଇଜର ଇନ୍ସପେକ୍ଟର ସମ୍ପୃକ୍ତ ପ୍ୟାକ୍ସରେ ପହଞ୍ଚିଥିଲେ। କିର୍ମିଆ ପ୍ୟାକ୍ସରେ ସୋସାଇଟି ସେକ୍ରେଟାରୀ ଏଥିରେ ଲିପ୍ତ ଥିବା ଜଣାପଡ଼ିଛି। ସେ 26 ଗୋଟି ବ୍ୟାଗ୍ ୟୁରିଆ ସାର ବେଆଇନ ଭାବରେ ବିକ୍ରି କରୁଥିବା ଜଣାପଡ଼ିଛି। ତହସିଲଦାରଙ୍କ ଉପସ୍ଥିତିରେ ସମ୍ପାଦକଙ୍କ ବିରୋଧରେ ଏକ ଏତଲା ପୋଲିସରେ ଦିଆଯାଇଛି। ସାର ପାଇଁ କଲବଲ, ସରୁନି ସମସ୍ୟା। ଲାଇନରେ ଲାଗିଛି ଆଧାର କାର୍ଡ ଏବଂ ବ୍ୟାଗ୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ନରେନ୍ଦ୍ର ପଞ୍ଚାୟତରେ। ପୂର୍ବରୁ ଅପେକ୍ଷା କରି ଫେରିଯାଇଥିବା ଚାଷୀ ସାର ଆଣି ଆସିବା ଶୁଣି ଧାଇଁ ଆସିଛନ୍ତି। ରାତିରୁ ଲାଇନ ଦେଇ ଅପେକ୍ଷା କରି ରହିଛନ୍ତି ଚାଷୀ। ତେବେ 200 ବସ୍ତା ସାର ଥିବାବେଳେ କାହାକୁ ମିଳିବ, କାହାକୁ ମିଳିବନି ଦ୍ୱନ୍ଦ୍ୱରେ ରହିଛନ୍ତି ଲାଇନରେ ଥିବା ଚାଷୀ। ସାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ। ଏହାକୁ ଗୁରୁତର ସହ ନେଇ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଖାଦ୍ୟ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ଭିସିରେ ବୈଠକ ହୋଇଥିଲେ, ସାମିଲ ହୋଇଥିଲେ ଜିଲ୍ଲାପାଳ। ଠିକ୍ ଢଙ୍ଗରେ ନ ଚାଲିଲେ ଦଳଠାରୁ ଦୂରେଇ ଯିବି, ବିଜେଡିକୁ ଏମିତି ଚେତାବନୀ ଦେଇଛନ୍ତି ଭେଟରାନ ନେତା ପ୍ରଫୁଲ୍ଲ ମଲ୍ଲିକ। ଦୀର୍ଘ ଦିନ ପରେ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ୍ ଭାବରେ ନ ଚାଲେ ତେବେ ଦଳଠୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି।
ତେବେ ସାର ସମସ୍ୟାକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କର ପ୍ରତିକ୍ରିୟା।
ଲୋକ ଜାଣନ୍ତୁ କି କେମିତିଆ ଲୋକ ଚୋରି କରୁଛନ୍ତି, ଦେଖେଇ ହେଉଛନ୍ତି ସମାଜରେ ଭଦ୍ର ନିଜକୁ, ଆଉ ଫେର ଚୋର ଚୋରି ବି କରିବେ। ଏକ ତ ଚୋରି, ଫେର ସିନା ଚୋରି। ତ ସେମିତି ଲୋକଙ୍କୁ ଜିରୋ ଟଲରେନ୍ସର ସରକାର ଯୋଉଟା ରାଜ୍ୟରେ ଚାଲିଛି, ସେ ସରକାରଙ୍କ ହାତ ମୁଠାକୁ ଗଣମାଧ୍ୟମ ବି ଟିକେ ସଶକ୍ତ କରିବା ଦରକାର। ଆଉ ସାର ଆଉ 8-10 ଦିନ ହିଁ ଦରକାର ପଡ଼ିବ। ତାପରେ ଏଇ ବର୍ଷ ଭଲ ବର୍ଷା ହେଇଥିବା କାରଣରୁ ସାର ଯେତେ ଗତ ବର୍ଷ ଦରକାର ଥିଲା ତାହାଠୁ ବହୁତ ଅଧିକା ସାର ଏଇ ବର୍ଷ ଲୋକଙ୍କ ଡିମାଣ୍ଡ ରହିଛି। ଆଉ ସେହି ଆକାରରେ କେନ୍ଦ୍ରରୁ ବି ଆମେ ଆଲୋଚନା କରିକରି ସେତିକି ସାର ଆଣିକରି ଲୋକଙ୍କୁ ଯୋଗେଇ ଦେଉଛୁ। 15 ତାରିଖ ପର୍ଯ୍ୟନ୍ତ ଯୋଉ ଯୋଉ ଜିଲ୍ଲାର ଯାହା ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, ସେଇଟା ସବୁ ଜିଲ୍ଲାକୁ ଆଡିକ୍ୱେଟ୍ ସାର ପହଞ୍ଚିଯିବ। ଧନ୍ୟବାଦ। କିଛି ଜାଗାରେ ବ୍ଲାକ୍ ମାର୍କେଟିଂ ଯେଉଁମାନେ କରୁଥିଲେ, ସେଇଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ନିଆ ସରିଛି। 58ଟା ସେମିତି ଜାଗାରେ ରେଡ୍ କରାହେଇଛି, ଆକ୍ସନ୍ ନିଆହେଇଛି। ଧନ୍ୟବାଦ।
ବୁଧବାର ବଲାଙ୍ଗୀର ଗସ୍ତରେ ଯାଇ ସ୍ଥାନୀୟ ବନ ବିଭାଗ କନଫରେନ୍ସ ହଲ୍ରେ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟତଃ ରାଜସ୍ୱ ବିଭାଗ ଅଧୀନରେ ଥିବା ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିଥିଲେ। ଏହା ସହିତ ତହସିଲମାନଙ୍କର ଜମିପଟ୍ଟା, ଜଙ୍ଗଲ ଜମିକୁ ନେଇ ସ୍ୱଚ୍ଛ ଭାବରେ କାମ କରିବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ସୁରେଶ ପୂଜାରୀ। ଠିକ୍ ଢଙ୍ଗରେ ନ ଚାଲିଲେ ଦଳଠାରୁ ଦୂରେଇବି, ବିଜେଡିକୁ ଏମିତି ଚେତାବନୀ ଦେଇଛନ୍ତି ଭେଟରାନ ନେତା ପ୍ରଫୁଲ୍ଲ ମଲ୍ଲିକ। ଦୀର୍ଘଦିନ ପରେ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ୍ରେ ନ ଚାଲେ ଦଳଠୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଦଳ ନାହିଁ। ଦଳକୁ ସଂଗଠିତ କରିବା ପାଇଁ କିଛି ପରାମର୍ଶ ଦେଇଥିଲୁ। ପିଏସ୍ସି ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇନି। ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟିନି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବରେ ଚଳାଇବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେଉନାହିଁ, ମୁଁ ଏଥିରେ ନିବୃତ୍ତ ରହିଛି। ମୁଁ କହିସାରିଛି ଯେ ବିଜେଡି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ବିଜେଡି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି ନା। ମୋ ମୂଳରୁ ସବୁ ଟୋଟାଲ ଉପରେ ଆପଣ ଯେତିକି ଗୋଟେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବା କଥା ସେ ଅନୁସାରେ ହେଉନି। ସେ ଅମରାଙ୍କ ମତ ସେ କଥା। ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଠିକ୍ ଟାଇମ୍ ହେଇନାହିଁ କୌଣସି କଥା ନିଷ୍ପତ୍ତି ନେବା ପାଇଁ। ଆଗେ ଯେଉଁ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ୍ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ସେ ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରିପାରିବେ। ପ୍ରଫୁଲ୍ଲ ମଲ୍ଲିକ ବିଜେଡି ମେମ୍ବରସିପ୍ ଅଛି, କାର୍ଯ୍ୟକ୍ରମ ଦୂରେଇ ଯାଇଛି। ଅଭିମାନ ନାହିଁ, ଅଭିମାନ କାହାକୁ କରିବା ଆମେ ଲୋକ ଶୁଣନ୍ତୁ, ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ ରହିବେ, ଯଦି ଠିକ୍ ଭାବରେ ନ ରହିବେ କରିବେ। ବର୍ତ୍ତମାନ ମୁଁ ନିଜେ କହିଲି ଆପଣଙ୍କୁ, ଆପଣ ସୋସିଆଲ ଅର୍ଗାନାଇଜେସନ ମୁଁ ବିଶେଷ ଭାବରେ ସାମିଲ ହେଉଛି, ଆଉ ମୁଁ ଆଗରୁ ଯେଉଁ ଟ୍ରେଡ୍ ୟୁନିୟନ ସହିତ ସାମିଲ ଅଛି। ମୁଁ କ'ଣ କହୁଛି, ଦଳ ଯଦି ଠିକ୍ ବାଟରେ ଗଲା ରହିବା, କାର୍ଯ୍ୟକ୍ରମ କରିବା କ'ଣ ଅଛି।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିନିକିଆ ଯାଜପୁର ଗସ୍ତରେ ଆଜି ବିଭିନ୍ନ ସ୍ଥାନରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧର୍ମଶାଳାଠାରେ ମହାମିଶ୍ରଣ ପର୍ବରେ ଯୋଗଦେବା ପରେ କୋରେଇ ନିର୍ବାଚନ ଗସ୍ତରେ ଯାଇଥିଲେ। ତେବେ କୋରେଇ ନିର୍ବାଚନ ମଣ୍ଡଳୀରେ ବ୍ୟାସନଗରଠାରେ ପହଞ୍ଚିବା ପରେ ଦଳୀୟ ନେତା ଏବଂ କର୍ମୀ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ପରେ ସଂସ୍କୃତି ଭବନ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସେ ସାମିଲ ହୋଇଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପଛରେ ମନମୋହନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ କୋରେଇ ବିଜେପି ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଗସ୍ତ ପରିପ୍ରେକ୍ଷୀରେ ଆଜି ଆମେ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଜି ଦଳରେ ବହୁ ନିର୍ବାଚିତ ପ୍ରତିନିଧି, ଲୋକପ୍ରତିନିଧିମାନେ ଯୋଗ ଦେଲେ। ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ, ଦଳକୁ ଶକ୍ତିଶାଳୀ କରିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଶା ପ୍ରକଟ କରିଛନ୍ତି, ଦଳକୁ ଶକ୍ତିଶାଳୀ କରିବା ଅର୍ଥ ହେଉଛି ସମାଜ ଆଉ ଦେଶ ପାଇଁ କଠିନ ପରିଶ୍ରମ କରିବା, କାମ କରିବା। ନିଶ୍ଚିତ ଭାବରେ ସମସ୍ତେ ମିଶି ଆମ ଯେ ବିଶ୍ୱର ସବୁଠୁ ଏକ ନମ୍ବର ଦଳ, ତାକୁ ଆହୁରି ଶକ୍ତିଶାଳୀ ସେମାନେ କରିଛନ୍ତି।
ବିଜେଡି ଛାଡ଼ିଲେ ଛାତ୍ରନେତା ହରିଶଙ୍କର ରାଉତ। ଦଳ ଛାଡ଼ିବା ସହ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଛାତ୍ର ଯୁବ ସଭାପତି ଚୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହୋଇଛି। ଏବେ ବି ପାଣ୍ଡିଆନ ବିଜେଡିକୁ କବ୍ଜା କରି ରଖିଛନ୍ତି। ଅଣଓଡ଼ିଆ ହୋଇ ଦଳକୁ ପରିଚାଳନା କରୁଛନ୍ତି। ନବୀନ ଅନ୍ଧପୁଟୁଳି ବାନ୍ଧିଛନ୍ତି। ସେ ଆହୁରି କହିଛନ୍ତି ଯେ ପାଣ୍ଡିଆନଙ୍କ ଯୋଗୁଁ ଆଜି ଦଳ ଏଭଳି ସ୍ଥିତିରେ ରହିଛି। ନିର୍ବାଚନରେ ଲୋକେ ଜବାବ ଦେଲେ, ଏହା ସତ୍ତ୍ୱେ ବି ନବୀନ ପାଣ୍ଡିଆନଙ୍କର ପ୍ରତି ଯାଇନି। ବିଜେଡିରେ କୋଟେରୀ ଗ୍ରୁପ୍ କାମ କରୁଛି। ଏଥିରେ କିଛି ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ବ୍ୟୋମକେଶ ରାୟଙ୍କ ସହ କିଛି ବରିଷ୍ଠ ନେତା ଏଥିରେ ସାମିଲ ଅଛନ୍ତି। ସବୁ ନେତା ପାଣ୍ଡିଆନଙ୍କର ଚମଚା ସାଜିଛନ୍ତି ବୋଲି କହିଛନ୍ତି ହରିଶଙ୍କର। ଏନେଇ ବିଜେଡି କିମ୍ବା ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
4 କୋଟି ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକକୁ କିଏ ଭୁଲ ରାସ୍ତାରେ ନେଉଛି। ଯେଉଁମାନେ ସିନିୟର ଲିଡରମାନଙ୍କ ନାଁ ଆପଣ କହିଲେ, ସେମାନେ କ'ଣ ଭୁଲ କହୁଛନ୍ତି? ସେମାନେ ତାଙ୍କର ଝାଳ, ପରିଶ୍ରମ, ତାଙ୍କର ଲହୁ ଲୁହାଣ ଦେଇ ଦଳଟାକୁ ଠିଆ କରିଛନ୍ତି। ସେମାନେ କ'ଣ ଭୁଲ କହିବେ? ମୁଁ ଗୋଟେ ଛାତ୍ର ନେତା, ସାଧାରଣ ଛାତ୍ରଟି, ଗୋଟେ ଦଳର ଗୋଟେ ସାଧାରଣ କର୍ମୀଟିଏ, 20 ବର୍ଷର କାମ କରିବି, ମୁଁ କ'ଣ ଆଜ୍ଞା ଭୁଲ କହିବି? ମୁଁ ତିନି ତିନି ଥର ମୋତେ ପ୍ରତିଶ୍ରୁତି ଦେଲା ଏ ଯେଉଁ ପାଣ୍ଡିଆନର, ଯିଏ ବର୍ତ୍ତମାନ ଗୋଲାମଗିରି କରୁଛି ବାପି ରାୟ, ମୋ ଛାତ୍ର ଜୀବନଟାକୁ ନଷ୍ଟ କରିଛି ସେ ବାପି ରାୟ। ମୋତେ କହିଲେ ଯେ ତମେ 17ରେ ହେବ, ମୋତେ କହିଲେ 17ରେ ତମେ ସଭାପତି ହେବ, ମୋତେ କହିଲେ ତମେ 2020ରେ ସଭାପତି ହେବ, ମୋତେ କହିଲେ ତମେ 2025 ସଭାପତି ହେବ। ମାନେ କ'ଣ ଛାତ୍ରର ଜୀବନର, ଛାତ୍ର ପରିଶ୍ରମର କିଛି ମୂଲ୍ୟ ନାହିଁ? ପାଣ୍ଡିଆନର ଗୋଲାମି କରୁଛନ୍ତି ଯିଏ ଗୋଲାମି କରିଛି ବାପି ରାୟ, ସିଏ ତା କଣ୍ଟ୍ରୋଲରେ କବ୍ଜାରେ ରଖିବାକୁ ଚାହୁଁଛି ଛାତ୍ର ଯୁବକୁ। ଛାତ୍ର ଯୁବରେ ଆପଣ ଦେଖନ୍ତୁ, ଯେଉଁମାନେ ରାଲି, ଯେଉଁଦିନ ରାଲି ହେଇଥିଲା, କେତେଟା ଛାତ୍ର ନେତାମାନେ ସେଠି ଉପସ୍ଥିତ ଥିଲେ? ଯେଉଁମାନେ ଟପ୍ ମୋଷ୍ଟ ଲିଡର ଥିଲେ, ଯେଉଁମାନେ ଛାତ୍ର ଜନତାର ଯେଉଁମାନେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସେମାନେ କେହି ଉପସ୍ଥିତ ନଥିଲେ ସେଥିରେ। ସେମାନେ ଭଲ ଭଲ ଷ୍ଟୁଡେଣ୍ଟ ଲିଡର ମାନେ, ଯେଉଁ ଆମର ଗାର୍ଲସ ୱିଙ୍ଗର ଯେଉଁମାନେ ଲିଡର ଥିଲେ, ସେମାନେ କେହି ଯାଇନଥିଲେ। କାହିଁ ଯାଇନଥିଲେ? ନବୀନ ବାବୁଙ୍କ ପାଖରେ ସବୁ ଆଜ୍ଞା ନ୍ୟୁଜ୍ ବନ୍ଦ ତ, ଟିଭି ନ୍ୟୁଜ୍ ଯେତେ ସ୍କ୍ରୋଲିଂ ହେଉଛି ଟିଭି ତାଙ୍କୁ ଦେଖାଯାଉନାହିଁ। ସେମାନଙ୍କ ପାଖରେ ନ୍ୟୁଜ୍ ପେପର ପହଞ୍ଚୁନାହିଁ, କିଛି ଖବର ପହଞ୍ଚୁନି। ତାଙ୍କୁ କେବଳ ଗୋଟେ ଏସି ରୁମ୍ରେ ବସାଇ ନେଟଫ୍ଲିକ୍ସରେ ତାଙ୍କୁ ମୁଭି ଦେଖାଯାଉଛି।
ବାଣୀବିହାରରେ ବଡ଼ ଆକ୍ସନ। ହଷ୍ଟେଲରୁ ଅଣଛାତ୍ର ପରେ ସରକାରୀ କ୍ୱାର୍ଟର୍ସରୁ ଚାଲିଛି ଜବରଦଖଲ ଉଚ୍ଛେଦ। ଜବରଦଖଲ ହୋଇଥିବା 50ଟି କ୍ୱାର୍ଟର୍ସକୁ ଚିହ୍ନଟ କରାଯାଇଛି। ଅନଧିକୃତ ଭାବରେ ମାଡ଼ି ବସିଥିବା କ୍ୱାର୍ଟର୍ସ ଖାଲି କରାଯାଉଛି। ତାଲା ଭାଙ୍ଗି ଜିନିଷପତ୍ରକୁ ବାହାରକୁ ଆଣିଛନ୍ତି କର୍ତ୍ତୃପକ୍ଷ। ବିଦ୍ୟୁତ୍ ଏବଂ ପାଣି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ବାସୋପଯୋଗୀ ନଥିବା କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆଲର୍ଟ ହୋଇଥିବା କ୍ୱାର୍ଟର୍ସରେ ବର୍ଷ ବର୍ଷ ଧରି ଜବରଦଖଲ କରି ବେଆଇନ ଭାବରେ ରହୁଥିଲେ ଅନେକ ଲୋକେ। ଆଜି ସେ ସବୁ ବେଆଇନ କ୍ୱାର୍ଟର୍ସକୁ ଖାଲି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି।
ଆଲଟମେଣ୍ଟ ହେଇନାହିଁ, ଆଲଟମେଣ୍ଟ ହେଇନି। ଏଇଟା ତ ରହିବା ଯୋଗ୍ୟ ନୁହେଁ, ବାସସ୍ଥାନ ଯୋଗ୍ୟ ନୁହେଁ, ତେଣୁ ଆଲର୍ଟ କରାହେଇନି। ସେଥିରେ ସବୁ ବେଆଇନ ଭାବରେ ରହୁଥିଲେ, ତେଣୁ ଆମେ ତାଙ୍କୁ କାଢ଼ୁଛୁ। ତାଙ୍କୁ ଯେଉଁଟା ବେଶୀ ଅସୁବିଧା ଥିଲା ସେଟାକୁ ଆଗ କଢ଼ା ହେଉଛି। ତାପରେ ଯେଉଁଥିରେ କହୁଛନ୍ତି ଲୋକ ଭଡ଼ା, ମୋ ପାଖରେ ସେମିତି କିଛି ଖବର ନାହିଁ, ସେଟା ବି ଆମେ ଅନୁସନ୍ଧାନ କରୁଛୁ।
ଆମର ଲିଷ୍ଟ ଅଛି, କିନ୍ତୁ ଆମେ ସେଇଟା ଆମ ପାଖରେ ଅଛି ଲିଷ୍ଟ, ଅନଅଥରାଇଜଡ ଅଛି କିଛି ଲୋକ, ମାନେ ଆମ ପାଖରେ we have a list, ଆମ ପାଖରେ ଅଛି।
ରେଣ୍ଟରେ ମଧ୍ୟ ଦେଇଛନ୍ତି, ସେଗୁଡ଼ା ମଧ୍ୟ ନା ନାହିଁ?
ସେଗୁଡ଼ା ସବୁ ଆମେ ଆଜି ସବୁ ଆଇଡେଣ୍ଟିଫାଇ କରାଯିବ।
ଏଇ ଯେଉଁ କ୍ୱାର୍ଟର ଗୁଡ଼ିକ ଆମେ ଦେଖୁଛେ ଯେ ଇଏ ବି ମରାମତି ହେବା ହେଇନି, ମାନେ ଲୋକ ରହିଲା ଭଳିଆ।
ଆମକୁ ସରକାର କହିଛନ୍ତି ଯେଉଁଗୁଡ଼ିକ ବାସୋପଯୋଗୀ ନୁହଁ ସେମାନଙ୍କୁ ପ୍ରପର ପ୍ରୋସିଜିଓରରେ ନେଇକି ସେ କ୍ୱାର୍ଟର୍ସ ଗୁଡ଼ିକୁ ଆମେ ଡିମୋଲିଶ କରିବାର ପରମିଶନ ଆମେ ଗଭର୍ଣ୍ଣମେଣ୍ଟକୁ ମାଗିବୁ। Thank you.
Vanivihar କ୍ୟାମ୍ପସରେ କ୍ୱାର୍ଟର୍ସରେ ବେଆଇନ ଭାବରେ ରହୁଥିବା ଅନେକ ପରିବାରଙ୍କୁ ସେଠାରୁ କରାଯାଇଛି ଉଚ୍ଛେଦ। ଏବେ କୁଆଡ଼େ ଯିବେ ଚିନ୍ତାରେ ବାଣୀବିହାର କ୍ୱାର୍ଟର୍ସରୁ ଉଚ୍ଛେଦ ପରେ ଗଛ ତଳେ ପଡ଼ି ରହିଥିବା ଅନେକ ପରିବାର। ଅନୁଗୁଳ ସଦର ଥାନା କୁମୁଣ୍ଡ ଗାଁରେ ଗୋଟିଏ ପରିବାରରୁ ଦୁଇ ନାବାଳିକା ନିଖୋଜ ଅଛନ୍ତି। ନିଖୋଜ ନାବାଳିକା ହେଉଛନ୍ତି 13 ବର୍ଷୀୟା ପ୍ରିୟଙ୍କା ଗୋଛାୟତ ଏବଂ 16 ବର୍ଷୀୟା ପାୟଲ ଗୋଛାୟତ। 9 ତାରିଖ ରାତିରେ ଘର ଲୋକେ ଶୋଇଥିବା ବେଳେ ଘରୁ ଏହି ଦୁଇ ନାବାଳିକା ନିଖୋଜ ହୋଇଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଝିଅକୁ ତୁରନ୍ତ ଖୋଜି ବାହାର କରିବା ଲାଗି ପୋଲିସକୁ ଅନୁରୋଧ କରିଛନ୍ତି। ଏପଟେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ମୋର ଭଉଣୀର ଝିଅ କ'ଣ କରୁଛି କ'ଣ ନା ମୁଁ ଜାଣିନଥିଲି। ହେଲେ ମୋ ଭଉଣୀ ମୋତେ ସକାଳେ ଫୋନ୍ କରି କହିଲା, ତମ ଝିଅକୁ କିଏ ନେଇଯାଇଛି ଉଠେଇକି। ସେତିକିରେ ମୁଁ ଆସିକି ଥାନାରେ ଆମେ ପରେ କହିଲୁ, ଫେର ଦେଲୁ। ଫେର ଦେଲା ପରେ ଥାନା ବାଲା ଆମକୁ ଧକ୍କା ମାରିକି ବାହାର କରିଦେଉଛି, ତମ ଝିଅମାନେ କୁଆଡ଼େ ଭଲ ପାଇବା ତା କରିବେ, ଆସିକିରି ଖାଲି ଏଠି କାନ୍ଦି ଗୁହାରି କରୁଛନ୍ତି, ତମେ ବାହାରେ ଯାଇକିରି ବସିତ, ତମ ଛୁଆକୁ ଆମେ ଦେଖିବୁ କହିବୁ, ତମେ ଯେ ବସିତ, କେତେବେଳେ ଆସିବ? ଆମେ ରାତି ଦିନ ସକାଳ 8ଟା 9ଟାରେ ଦେଲୁ ନା କ'ଣ, ଆମକୁ କେତେବେଳେ ସୁରକ୍ଷା ମିଳିବନି? ଆମେ ବସି ବସି ସେଠି ଯିବା, ଆମ ଛୁଆମାନେ କ'ଣ ନଷ୍ଟ ହେଇସାରିଲାଠୁ ଯାଇକି ଆମ ପାଖକୁ ଯାଇକି ଖୋଜିକି ଆଣିଦେବ କି?
କନ୍ଧମାଳରୁ ରାଷ୍ଟ୍ରପତି ଭବନ କେ ନୂଆଗାଁ ବ୍ଲକ ମହାସିଂହସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 5 ଜଣ ଛାତ୍ରୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଛନ୍ତି। ପାଠ ଏବଂ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରିଥିବାରୁ ସେମାନେ ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ନିଜ ହାତରେ ପ୍ରସ୍ତୁତ କରିଥିବା ବିଭିନ୍ନ ପ୍ରତିକୃତିର ରାକ୍ଷୀ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ନେପାଳରୁ ଆସୁଛି ଗୋଟିଏ ପରେ ଗୋଟିଏ ଛାତିଥରା ଭିଜୁଆଲ। ଜେଏନଜି ସଂଗଠନ ପକ୍ଷରୁ ଦେଶରେ ହିଂସାତ୍ମକ ଆନ୍ଦୋଳନ ଚାଲିଥିବା ବେଳେ ଛାତ ଉପରୁ ହେଲିକପ୍ଟର ସହାୟତାରେ ଘର ଛାଡ଼ି ଯାଉଛନ୍ତି ନେତାଙ୍କର ପରିବାର। ଜଣେ ମନ୍ତ୍ରୀଙ୍କର ପରିବାର ଅତି ବିପଜ୍ଜନକ ଭାବରେ ହେଲିକପ୍ଟର ସହାୟତାରେ ଜୀବନ ବଞ୍ଚାଇ ଘର ଛାଡ଼ିଛନ୍ତି। ଏହି ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ହେଲିକପ୍ଟରରେ ରସି ସାହାଯ୍ୟରେ ଝୁଲି ଆନ୍ଦୋଳନକାରୀଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ ଘର ଛାଡ଼ି ପଳାଇଛନ୍ତି ନେପାଳର ମନ୍ତ୍ରୀ ଏବଂ ତାଙ୍କର ପରିବାର। ନେପାଳ ସେନାର ହେଲିକପ୍ଟର ମନ୍ତ୍ରୀଙ୍କର ପରିବାରକୁ ଉଦ୍ଧାର କରିଛି। ସାରା ଦେଶରେ ଏବେ କର୍ଫ୍ୟୁ ଜାରି ହୋଇଛି। ସମସ୍ତଙ୍କୁ ଘରେ ରହିବା ପାଇଁ ନିବେଦନ କରିଛି ସେନା। ହିଂସାତ୍ମକ ଆନ୍ଦୋଳନ ବେଳେ ନେପାଳର ସଂସଦ ସହ ଅନେକ ସରକାରୀ କୋଠାକୁ ନଷ୍ଟ କରିଦେଇଛନ୍ତି ଆନ୍ଦୋଳନକାରୀ। ଏପଟେ ନେପାଳରେ ଫସିଛନ୍ତି ଓଡ଼ିଆ। ନେପାଳର ପଶୁପତିନାଥ ଦର୍ଶନ ପାଇଁ ଯାଇଥିବାରୁ ଫସିଛନ୍ତି 23 ଓଡ଼ିଆ ତୀର୍ଥଯାତ୍ରୀ। ସମସ୍ତେ ଯାଜପୁର ମାଲ ଆନନ୍ଦପୁର ପଞ୍ଚାୟତର ବୋଲି ଜଣାପଡ଼ିଛି। ଗତ 3 ତାରିଖରେ ନେପାଳରୁ ତୀର୍ଥ କରିବା ପାଇଁ ଯାଇ ଫସିଯାଇଛନ୍ତି ଏମାନେ। 2 ଦିନ ହେଲା ସେମାନେ କାଠମାଣ୍ଡୁର ଏକ ହୋଟେଲରେ ଅଟକି ରହିଛନ୍ତି। ସେମାନଙ୍କ ସହ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ମଧ୍ୟ ତାଙ୍କ ସହ ଯୋଗାଯୋଗରେ ନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ କିଛି ଘଣ୍ଟା ମଧ୍ୟରେ ସେମାନେ ଭାରତ ବର୍ଡରରେ ପହଞ୍ଚିବା ନେଇ ସୂଚନା ମିଳିଛି।